ଦିନ ପରେ ଆମେ ସେ ବହି ସବୁ ପହଞ୍ଚାଇବା ପୂର୍ବରୁ ଆମକୁ କଲେଜରୁ ଫୋନ୍ ଗଲା ଆଉ କଲେଜର କର୍ତ୍ତୃପକ୍ଷ କହିଲେ, ଆପଣଙ୍କ ପୁଅର ଦେହ ଭଲ ନାହିଁ। ସେ ଆମକୁ ଯେତେବେଳେ ଫୋନ୍ କଲେ, ସେତେବେଳକୁ ସମୟ ହେଇଥିଲା ରାତି 11ଟା 11 ମିନିଟ୍। ସେହି ସମୟରେ ଆମେ ଘରୁ ଶୁଣି ଘରୁ ବାହାରି ଆସିଲୁ ରାତି 12ଟାରେ। ଏହିପରି ପରିସ୍ଥିତିରେ ଆମେ ମେଡ଼ିକାଲରେ ପହଞ୍ଚି ଆମର ପୁଅକୁ ଦେଖିଲୁ। ଦେଖିବା ସମୟରେ ଡକ୍ଟର ଘୋଷଣା କରିଦେଇଥିଲେ ମୃତ। ଏହା ପାଇଁ ତଦନ୍ତ କରାଯାଉ, ଏହାର ସଠିକ ଆମକୁ ପ୍ରମାଣ ଦିଆଯାଉ, ଏହାର ସତ୍ୟାସତ୍ୟ ଆମ ପାଖକୁ ରିପୋର୍ଟ ଦିଆଯାଉ।
ମୁଁ ଏଠି ସମରରେ ରହୁଛି, ବଟ୍ ସିଏ ଆସିଲା 22 ଅଗଷ୍ଟରେ ଆସିଥିଲା। ସିଏ 22ରେ ଆସିଥିଲା। ମୋ ସହିତ ତା ଅଳ୍ପ ଅଳ୍ପ ମିଶିଛି। ସେ ମୋ ଫ୍ରଣ୍ଟ ରୁମମେଟ୍ ପିଲା, ତ ମୁଁ ଅଳ୍ପ ମିଶିଛି ତା ସହିତ। ସେ ଟିକେ ଆଭରେଜ୍ ପିଲା, ଏତେ କାହା ସହିତ ମିଶିବନି, ଚୁପଚାପ ପିଲା ଟିକେ ଥିଲା।
ମାନସିକ ସ୍ଥିତି ତାର କ'ଣ ଥିଲା ଯେ କାଲି କେତେବେଳେ କେମିତି ଜାଣିଲ, କ'ଣ ଘଟଣାଟି?
କାଲି ଆମର ସେଲ୍ଫ ଷ୍ଟଡି ଥିଲା 6:30ରୁ, ସରି, 6:45ରୁ 9ଟା ଥିଲା। 9:30 ଯେତେବେଳେ ଆମେ ଆସିଲୁ ଖାଇବାକୁ, ଆସିଲା ସେ ଆସିନଥିଲା। ତାପରେ ଯେତେବେଳେ କବାଟ ଖୋଲିଲେ, ଏମିତି ଇନସିଡେଣ୍ଟ ହେଇଛି।
କବାଟ ଖୋଲା ଥିଲା?
ନାଇଁ, କବାଟ ଭିତର ପଟ ଲକ୍ ଥିଲା।
ଭାଙ୍ଗିକି ପଶିଲା? କବାଟ ଭାଙ୍ଗିକି ପଶିଲା?
Yes, sir.
ଭାଙ୍ଗି ପଶି କ'ଣ ଦେଖିଲ?
ନାଇଁ, ସେ ଆସିନଥିଲା, କ୍ଷୀର ଆଣିବାକୁ ଆସିନଥିଲା କି ଖାଇବାକୁ ଆସିନଥିଲା।
ଡାକିଲୁ?
ଡାକିଲୁ।
କିଏ ଗଲା ଡାକିବାକୁ?
ଗୋଟେ ପିଲାଟା ସାଙ୍ଗମାନେ ଡାକିଲେ।
ଆଚ୍ଛା, ତାପରେ?
ତାପରେ ୱାର୍ଡେନ୍ ସାର୍ଙ୍କୁ ଇନଫର୍ମ କଲୁ। ତାପରେ ଦେଖିଲା ଆସିକି ଏମିତି ଇନସିଡେଣ୍ଟ ହେଇଛି।
ପରଦିନ ରାତିରେ ତମେ